ଜନସାଧାରଣଙ୍କ ନିଦ ହଜାଇ ଦେଇଛି ସାଇବର କ୍ରାଇମ୍। ପ୍ରଯୁକ୍ତି ବିଦ୍ୟାର ଅଧିକ ସୁଯୋଗ ପାଇବାକୁ ଯାଇ ଅନେକ ସର୍ବସ୍ୱାନ୍ତ ହେଉଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବିଶେଷ ସତର୍କ କରିଥିବା ବେଳେ ଡିଜିଟାଲ ଆରେଷ୍ଟ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ତେଣୁ ଏଭଳି ପ୍ରସଙ୍ଗକୁ ଜନପ୍ରିୟ କାର୍ଯ୍ୟକ୍ରମ କୋଲକାତା ଟକ୍ରେ ପୂର୍ବତନ ଡିଜିପି, ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ପ୍ରଯୁକ୍ତି ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଜାଣନ୍ତି ଯେ ଡିଜିଟାଲ ଇଣ୍ଡିଆ ହେବା ପରେ ଅପରାଧର ଧରଣ ପରିବର୍ତ୍ତନ ହୋଇଛି। ବିଶେଷ କରି ଡିଜିଟାଲ ଅପରାଧକୁ ନେଇ ଅନେକ ଆତଙ୍କିତ। ଏହି ତଥ୍ୟ ପ୍ରଯୁକ୍ତି ଉପରେ ଅନେକ ଭରସା କରୁଥିବାରୁ ଅପରାଧର ଧରଣ ଏଭଳି ବୃଦ୍ଧି ପାଇଛି, ସାଧାରଣ ଜନତା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ଡିଜିଟାଲ ଇଣ୍ଡିଆ ଶବ୍ଦ ଘୋଷଣା କରି ଏକ ଭିନ୍ନ ବାର୍ତ୍ତା ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ଭାବେ ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ଏହି ପ୍ରସଙ୍ଗକୁ ଆଜି କଳିଙ୍ଗ ଟିଭିର କୋଲକାତା ଟକ୍ କାର୍ଯ୍ୟକ୍ରମରେ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ତାରେଣିଆ, ଉପସ୍ଥିତ ଅଛନ୍ତି ପୂର୍ବତନ ପ୍ରେସିଡେନ୍ସି କମିଶନର, ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ସଚିବ ଶ୍ରୀଯୁକ୍ତ କାଶୀନାଥ ବେହେରା ସାର୍ ଏବଂ ଉପସ୍ଥିତ ଅଛନ୍ତି ଯେ ତଥ୍ୟ ପ୍ରଯୁକ୍ତି ବିଶେଷଜ୍ଞ ଶ୍ରୀଯୁକ୍ତ ଋଷିକେଶ ସ୍ୱାଇଁ। ମୁଁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଥମେ ପୂର୍ବତନ ଡିଜି ସାର୍ ତାରେଣିଆ ସାର୍ଙ୍କ ପାଖକୁ ଯିବି। ସାର୍, କୁହନ୍ତୁ ଯେ ନିକଟରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ଡିଜିଟାଲ ଆରେଷ୍ଟ ପ୍ରତି କାର୍ଯ୍ୟତଃ ସତର୍କ ରହିବାକୁ ହେବ। ସେଇ ପ୍ରସଙ୍ଗ ସମ୍ବନ୍ଧରେ ଆପଣ ସାଧାରଣ ଜନତାଙ୍କୁ କ'ଣ କହିବେ ସାର୍?
ନା, ଡିଜିଟାଲ ଆରେଷ୍ଟ ଏଇଟା ଗୋଟେ ମାନେ ଜାର୍ଗନ, ଶବ୍ଦ ଜଞ୍ଜାଳ କୁହାଯାଇପାରେ। ଯାଉ, ଆମେ ସେ ଡିଜିଟାଲ ଆରେଷ୍ଟ ସେଇ ବିଷୟରେ ବିଶ୍ଳେଷଣ କରିବା ଆଗରୁ ଡିଜିଟାଲ ଇଣ୍ଡିଆ ଉପରେ ଯେଟା ଆପଣ ପ୍ରଥମେ ଆଲୋଚନା କଲେ, ସେଇ ବିଷୟରେ ଆଲୋଚନା କଲେ ଯେ ଡିଜିଟାଲ ମାନେ ସେ କମ୍ପ୍ୟୁଟର ରିଲେଟେଡ୍ ଯେକୌଣସି ଜିନିଷ, ଡିଜିଟ୍ ମାନେ 0ରୁ 1, 2, 3, 4, 9 ପର୍ଯ୍ୟନ୍ତ ସେଇଟା ଗୋଟେ, ନହେଲେ 0 1 ହେଉଛି କମ୍ପ୍ୟୁଟରର ମେନ୍ ମାନେ ସୁଇଚ୍ ଅଫ୍ ହେବ ବା ସୁଇଚ୍ ଅନ୍ ହେବ, ଲୋ ଭୋଲ୍ଟେଜ ବା ହାଇ ଭୋଲ୍ଟେଜ, ଏ 0 1ରେ ଡିଜିଟ୍ଟା ଚାଲେ। କିନ୍ତୁ ବିଭିନ୍ନ ଦେଶରେ ଡିଜିଟାଲ ମାନେ ଯେଉଁ କମ୍ପ୍ୟୁଟରର ଆମେ ଯେଉଁଟା ବ୍ୟବହାର କରୁଛେ, କମ୍ପ୍ୟୁଟର ବା ମୋବାଇଲ ବା ଲାପଟପ୍ ଯେଉଁଟା ହଉ, ସେଇ ବ୍ୟବହାର ଉପରେ କଟକଣା ଜାରି କରିବେ। ସେଇଟା ବିଭିନ୍ନ ଅନ୍ୟାନ୍ୟ କିଛି କିଛି ଦେଶ ସେମାନେ ଡିଜିଟାଲ ସେଇଭଳିଆ କହୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଯେଟା କହୁଛନ୍ତି, ସେ ଡିଜିଟାଲ ଆରେଷ୍ଟ ଡିଜିଟାଲ ହେଇପାରେ ବା ଫିଜିକାଲ ଆରେଷ୍ଟ ହେଇପାରେ, ସେ ଦୁଇଟାକୁ ମଧ୍ୟରେ ସମନ୍ୱୟ ରଖି ପ୍ରଧାନମନ୍ତ୍ରୀ ସେଇଭଳି କହିଛନ୍ତି ଯେ ସତର୍କ ରୁହ, ଯେମିତା ଡିଜିଟାଲ ଇଣ୍ଡିଆ ପାଇଁ ଯେମିତା ଯେତିକି ଜନସାଧାରଣ ଯେତିକି ସୁବିଧା ହେଉଛି, ତା ପାଇଁ ବି ସେତିକି ସତର୍କ ରହିବାକୁ ପଡ଼ିବ ଯେ ଜନସାଧାରଣ ଯଦି ସାବଧାନ ନ ହୁଅନ୍ତି ତାହେଲେ ଅସୁବିଧା ବି ହେଇପାରେ।
ମୁଁ ଶ୍ରୀଯୁକ୍ତ ବେହେରା ସାର୍ଙ୍କ ପାଖକୁ ଯିବି। ସାର୍, କୁହନ୍ତୁ ଯେ ବର୍ତ୍ତମାନ ପରିସ୍ଥିତିରେ ଡିଜିଟାଲର ଉପଯୋଗିତା ବୃଦ୍ଧି ପାଇଛି। ସରକାର ମଧ୍ୟ ଏହି କ୍ଷେତ୍ରରେ ବହୁବିଧ ପ୍ରୋତ୍ସାହନ ଦେଉଛନ୍ତି ଏବଂ ପ୍ରତିଟି ଯୋଜନା ଏହି ଡିଜିଟାଲରେ ଅନ୍ତର୍ଭୁକ୍ତ କରାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଆମେ ଦେଖିବାକୁ ପାଉଛନ୍ତି ଯେ ଏହାର ବ୍ୟବହାର ଉପରେ ଯେତେବେଳେ ପ୍ରତାରଣାର ସୁଯୋଗ ରହୁଛି, ପ୍ରତାରିତ ହେଉଛନ୍ତି, ତାହେଲେ ଆପଣ ଏହି ବିଷୟରେ କ'ଣ ପରାମର୍ଶ ଦେବେ?
ବର୍ତ୍ତମାନ ହେଲା ଆକ୍ଚୁଆଲି ଡିଜିଟାଲ ଯୁଗ। ବର୍ତ୍ତମାନ আমাদের ଆକ୍ଚୁଆଲି ସାମାଜିକ ଜୀବନ অনেকটা ଆକ୍ଚୁଆଲି এই ডিজিটালর সঙ্গে ওতপ্রোতভাবে জড়িত। ୟଙ୍ଗର ଜେନେରେସନ୍ ତ ମାନେ ସେମାନଙ୍କ ସକାଳ ହେଲେ ହିଁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କ ଲାଇଫ୍ ଆକ୍ଚୁଆଲି ଖୁବ୍ ଓତପ୍ରୋତ ଭାବେ ଜଡ଼ିତ। କିନ୍ତୁ ଏଇ ସମ୍ପର୍କରେ ମୋର ଖାଲି ଗୋଟେ କହିବା ଜରୁରୀ ମନେ କରୁଛି, even elderly persons, senior citizens, women, children ସମସ୍ତେ ମଧ୍ୟ ଏହା ସହିତ ଉଣାଧିକେ ଯୁକ୍ତ ଅଛନ୍ତି। ଉଣାଧିକେ ସମସ୍ତେ ଆକ୍ଚୁଆଲି ଏଇ ଡିଜିଟାଲ ଲାଇଫ୍ ସହିତ ଆକ୍ଚୁଆଲି ଯୁକ୍ତ ଅଛନ୍ତି। ଏହାର ଅନେକଟା ଆକ୍ଚୁଆଲି ଉପାଦେୟତା, ଅନେକଟା ଯେହେତୁ ସୁଯୋଗ ସୁବିଧା ଯେଭାବେ ଅଛି, ଏହାର ଆକ୍ଚୁଆଲି ଅନ୍ୟ ଅଦର ଆସ୍ପେକ୍ଟ, ଆର ଖରାପ ଦିଗଟା ମଧ୍ୟ ଅତ୍ୟନ୍ତ ଭୟଙ୍କର, ଅତ୍ୟନ୍ତ ବେଦନାଦାୟକ।
ମୁଁ ଶ୍ରୀ ସ୍ୱାଇଁଙ୍କ ପାଖକୁ ଯିବି। ସାର୍, କୁହନ୍ତୁ ଯେ ଆମେ ଜାଣନ୍ତି ଯେ ବ୍ୟକ୍ତିଗତ ତଥ୍ୟ ପ୍ରଚାର ହେବା ଦ୍ୱାରା ଏଇ ଯେ ଅପରାଧର ମାତ୍ରା ବୃଦ୍ଧି ପାଉଛି। ଆପଣ କୁହନ୍ତୁ, ଆପଣ ଜଣେ ବିଶାରଦ ଭାବେ ଏହାକୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ?
ଆଜ୍ଞା, Digital infrastructure, social digital infrastructure ଯେମିତି ସାର୍ କହିଲେ, ସେଟା ଆପଣଙ୍କର ଆଭଏଡ଼ କରିହେବନି, କାହିଁକିନା ସେଟା ତା ଉପରେ ବିଲ୍ଡ କରି ଆମର ଦେଶର ଅନେକ କିଛି ନିର୍ଭର କରୁଛି। ଯେମିତି ଧରନ୍ତୁ UDII, ଯେଉଁଟା ଆମର ଆଧାର କରାହେଇଛି, ସେଟା ପୁରା ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି। ଆପଣଙ୍କର ବ୍ୟାଙ୍କର ଯାହା ଆପଣଙ୍କର ଇନଫର୍ମେସନ୍ ରହୁଛି, financial, even IT department totally ଏବେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ସେମାନେ ପୁରା ଡିପେଣ୍ଡେଣ୍ଟ। ସମସ୍ତଙ୍କ ଡାଟା ସେଠି ଚେଷ୍ଟା କରିଛନ୍ତି ସେମାନେ ସୁରକ୍ଷିତ ଭାବରେ ରଖିବା ପାଇଁ। ବର୍ତ୍ତମାନ କଥା ହେଲା, ଏହାର ଯେହେତୁ ଆମ ସାର୍ ଯେମିତି କହିଲେ, ଆମ ଲାଇଫରେ ଏଇଟା ଗୋଟେ ବଡ଼ ପାର୍ଟ ଏବେ ଡିଜିଟାଲାଇଜେସନ, କାହିଁକିନା ସେଠି ସରକାରଠୁ ନେଇକରି ଆପଣଙ୍କର ପ୍ରାଇଭେଟ ସେକ୍ଟର ସମସ୍ତେ ସେଟା ୟୁଜ୍ କରୁଛନ୍ତି, ସେ ଡାଟା ଆମର ପର୍ସନାଲ ଡାଟା। ବର୍ତ୍ତମାନ କଥା ହେଲା, ଏହାର ଫାଇଦା ନେଉଛନ୍ତି ଫ୍ରଡଷ୍ଟର ମାନେ। ଏ ଯେଉଁ ସାଇବର ଠକେଇ, ଯେଉଁଟା ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ ଗତ ଥର ସେମାନେ ସେ ଯେଉଁଟା ଉଲ୍ଲେଖ କରିଛନ୍ତି ଡିଜିଟାଲ ଆରେଷ୍ଟ, ସେ କ'ଣ ସେ ଗୋଟେ ନୂଆ ପ୍ରକାର ଗୋଟେ ଠକେଇ ବାହାରିଛି ଆଉ ସାଇବର ଠକେଇ, ତାକୁ ଡିଜିଟାଲ ଆରେଷ୍ଟ କହୁଛନ୍ତି ସେମାନେ। ଦୁଇଟା ତିନିଟା ମୁଁ କହିବି, ଦୁଇଟା ତିନିଟା ଇମୋସନ୍ ଯେଉଁଟାରେ ସେମାନେ ଏକ୍ସପ୍ଲୋଇଟ୍ କରିଛନ୍ତି। ଗୋଟା ହେଲା ଲୋଭ। ପ୍ରଥମେ ସେମାନେ ଲୋଭକୁ କରୁଥିଲେ। ଲୋଭ କ'ଣ? ଯେମିତି ଲଟେରୀ। ତାପରେ ଲଟେରୀ ପରେ ଗୋଟେ ଡୋନେସନ୍ ଆସିଲା। ଜଣେ ନାଇଜେରିଆରୁ ଜଣେ ଆପଣଙ୍କର ଜଣେ ଭଦ୍ରଲୋକ ବା ଭଦ୍ର ମହିଳା, ସେ ଆପଣଙ୍କୁ ମେଲ୍ କରୁଛନ୍ତି ଯେ ଏତିକି ଟଙ୍କା ଡୋନେସନ୍ ଆସିଛି, ଏଟା ମୁଁ ଏନକ୍ୟାସ୍ କରିପାରୁନି, ଆପଣ ଆପଣଙ୍କ ଡିଟେଲ ଦିଅନ୍ତୁ। ଲୋକ ସେ ଠକେଇରେ, ଆଚ୍ଛା, ନାଇଜେରିଆ ଯୋଉଠି ସେମାନେ ଖାଇବାକୁ ବି ପାଉନାହାନ୍ତି ନିଜେ, ତାଙ୍କର ଡୋନେସନ୍ ଦରକାର, ସିଏ ଆପଣଙ୍କୁ କାହିଁ ଡୋନେସନ୍ କାହିଁ ସିଏ କରିବ? ଏସବୁ କମନ୍ ସେନ୍ସର କଥା। ତାପରେ ଆସିଲା ଜବ୍ ରିକ୍ରୁଟମେଣ୍ଟ। ସେଥିରେ ସେମିତି ସାମାନ୍ୟ ଟଙ୍କା, 500 ଟଙ୍କା, 1000 ଟଙ୍କା ସେମାନେ ଆପଣଙ୍କୁ ନେଇଗଲେ, ସିଏ ଗୋଟେ ଭ୍ୟାନିସ୍ ହେଇଗଲେ। ସେଇ ସେମ୍ ସାଇବର ଠକେଇରେ ଆସିଲା। ଆସ୍ତେ ଆସ୍ତେ ଏଇ ଯେଉଁ ଲୋଭ, ମୁଁ ଏଠି ଗୋଟେ ଛୋଟ ଗୋଟେ ମେଟାଫର ୟୁଜ୍ କରୁଛି ଲୋଭକୁ ନେଇକରି। ଯେମିତି ଆପଣଙ୍କର ମାଛ ଆଗରେ ଆପଣଙ୍କର ଗୋଟେ ଥୋପ ଦିଅନ୍ତି, ମାଛ କ'ଣ କରେ? ଆସିବ, ତାକୁ ଲୋଭରେ ଖାଇବ, ମାଛକୁ ଧରିଲେ। ସେ ଠିକ୍ ସେମିତିଆ ଏ ଯେଉଁ ସାଇବର ଇଏ ଆପଣଙ୍କର ସ୍କାଇପ୍ରେ କଲ୍ କରୁଛନ୍ତି ବା ହ୍ୱାଟ୍ସଆପ୍ରେ ଯେଉଁ ଭିଡ଼ିଓ କଲ୍ କରୁଛନ୍ତି, ଆପଣ ଦେଖିବେ ଯେମିତି ଆପଣ ଆକ୍ସେପ୍ଟ କରିବେ, ସେପଟେ ଦେଖିବେ ଗୋଟେ ଥାନା ପୋଲିସ ସେ ସବୁ ବସିଛନ୍ତି, ପୁରା ୟୁନିଫର୍ମରେ ବସିଛନ୍ତି। ଆପଣଙ୍କୁ ଲାଗିବ ସେମାନେ ଏମିତି ସେଟିଂ କରୁଛନ୍ତି, ସିନେମା ଭଳିଆ ସେଟିଂ କରିଛନ୍ତି ଯେ ଗୋଟେ ଥାନା ବା ଗୋଟେ CBI headquarter. ତାକୁ ଦେଖିକିରି ତ ଆପଣ ଡରିଯିବେ ଫାଷ୍ଟ, ଇଏ ଥାନାରୁ ଡାଇରେକ୍ଟଲି ମୋତେ ଫୋନ୍ କରୁଛି। ଧମକେଇବେ, ଫୋନ୍ ଅଫ୍ କରିବୁନି, ଯାହା ଯାହା କହିବେ। ତାପରେ ଆପଣଙ୍କ ଡାଟା ବାହାର କରିବେ, ଆପଣଙ୍କ ଆରେଷ୍ଟ ୱାରେଣ୍ଟ ବାହାର କରିବେ, ସବୁ ପ୍ରିଣ୍ଟେଡ୍ ଆପଣଙ୍କୁ ଦେଖେଇବେ। ସେ ଦେଖିକିରି ଆପଣଙ୍କ ଚିନ୍ତା କରିବା ଶକ୍ତି ସେଠି ଏକଦମ ବନ୍ଦ ହେଇଗଲା। ମୁଁ ଯେଉଁ କହୁଥିଲି, ଯେଉଁ deer in front of headlamp ଭଳିଆ ଆପଣଙ୍କର ଅବସ୍ଥା, ଏକଦମ ସ୍ଥାଣୁ ହେଇଛି, କ'ଣ କରିବେ, କିଂ କର୍ତ୍ତବ୍ୟ ବିମୂଢ଼ ହେଇକରି ଆପଣ ସେଠି, ଆପଣଙ୍କ ଆଉ ସେଠି ବୁଦ୍ଧି ଆଉ ସେଠି କାମ କରିବ ନାହିଁ।
ମୁଁ ବର୍ତ୍ତମାନ ତାରାଣିଆ ସାର୍ ପାଖକୁ ଯିବି। ସାର୍, ଆପଣ କୁହନ୍ତୁ ଯେ ଏଇ ଯେ ଡିଜିଟାଲ କ୍ରାଇମ୍, ବିଶେଷ କରି ଏଇ କ୍ରାଇମ୍ର କେଉଁମାନେ ବେଶୀ ଯୁକ୍ତ ହେଉଛନ୍ତି ବା ଏଥିରେ କେଉଁମାନେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଏହାର ବିକଳ୍ପ ପଥ କ'ଣ ଆପଣଙ୍କ ଦୃଷ୍ଟିରେ?
ଯେଉଁ ଡିଜିଟାଲ କ୍ରାଇମ୍ ବା ସାଇବର କ୍ରାଇମ୍ରେ ସମସ୍ତେ ପ୍ରଭାବିତ ହେବେ। ମାନେ ଯେକୌଣସି ଜନସାଧାରଣ ଯିଏ ଗୋଟେ ଫୋନ୍ ବ୍ୟବହାର କରୁଛି ବା ଲ୍ୟାପଟପ୍ ବା କମ୍ପ୍ୟୁଟର ଅଛି, ସମସ୍ତଙ୍କୁ ସାଇବର କ୍ରିମିନାଲ ଆଫେକ୍ଟ କରିପାରିବେ। କିନ୍ତୁ ତା ଭିତରେ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କର ଇମେଜ ଅଛି, ସେମାନଙ୍କୁ ବେଶୀ କରିବେ ବା ଯେଉଁମାନେ ଧନୀ ଲୋକ ସବୁବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନେ ବେଶୀ ଆଫେକ୍ଟେଡ୍ ହେବେ। ଖାଲି ବ୍ୟକ୍ତି ବି ନୁହଁ, ବହୁତ ଅନୁଷ୍ଠାନ, କର୍ପୋରେଟ୍ ସେକ୍ଟର ବା ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ଇଭିନ୍ ଦେଶର ବି, ମାନେ ବ୍ୟାଙ୍କିଂ ସେକ୍ଟର ଆରମ୍ଭ କରି, ଡିଫେନ୍ସ ସେକ୍ଟର ଆରମ୍ଭ କରି, health sector, even power sector, energy sector, nuclear sector, ଜନସାଧାରଣ ଯେଉଁ ସଚେତନ ହେବେ, ମାନେ କେମିତି ପାସୱାର୍ଡଟାକୁ ଷ୍ଟ୍ରଙ୍ଗ ପାସୱାର୍ଡ ଦେବେ, ସେଇଟା ତ ସାଧାରଣ ସେମିତି ପବ୍ଲିକ ଆୱାରନେସ୍ ପ୍ରୋଗ୍ରାମ ବି କହିଦେବା କଥା। ଯେତେ ପ୍ରଚାର ହେବ ପବ୍ଲିକ ଆୱାରନେସ୍, ଯେମିତି ଆଜି ଫିସିଂ ଟେକ୍ନୋଲୋଜି କଥା କହୁଥିଲେ, ସେଗୁଡ଼ା, ତାପରେ ରାନସମ୍ କଲ୍ ଯେଉଁଗୁଡ଼ା ଆସୁଛି, ସେ ଏଇସବୁ ଉପରେ ଜନସାଧାରଣ ସତର୍କ ରହିବେ, ଯେମିତି ତାଙ୍କର ନିଜର ଡାଟା, ସେ ଡାଟାଟା ହଠାତ୍ କେମିତି କାହାକୁ ଅପରିଚିତ ଲୋକ, ଆଜିକାଲି ସମସ୍ତେ ଫୋନ୍ କରୁଛନ୍ତି ବା ଜାଣିବେ, ତାଙ୍କ ସାଙ୍ଗରେ କେମିତି ସଚେତନତା ରହିବା କଥା, ସେ ଜନସାଧାରଣଙ୍କୁ ବି ବହୁତ ପ୍ରକାର ସତର୍କତା ଅଛି। ସେଇଟାକୁ ଯେତେ ଆୱାରନେସ୍ ବଢ଼େଇବେ, ସେତେ ଲାଭ ହେବ, ଦେଶର ଲାଭ ହେବ, ବ୍ୟକ୍ତିର ଲାଭ ହେବ।
ଯଦି ଆମେ ଡାଟାକୁ ଦେଖିବା ଯେ 46% ପ୍ରାୟ ବୃଦ୍ଧି ପାଇଛି, ଆପଣ ଏ ବିଷୟରେ କ'ଣ କୁହନ୍ତି?
ଯାହା ତଥ୍ୟ ବା ଯାହା ଆକ୍ଚୁଆଲି ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାଯାଉଛି, ଦୁଇ ତିନିଟା ଆକ୍ଚୁଆଲି ଦେଶର କଣ୍ଟ୍ରିସ୍ ଅଛି, ଲାଓସ୍, କାମ୍ବୋଡ଼ିଆ ଆଉ ମାଇନମାର, ଏ ସବୁ ଛୋଟ ଛୋଟ କଣ୍ଟ୍ରିରୁ ଏର ନାକି ଆକ୍ଚୁଆଲି ଉତ୍ପତ୍ତି। ଏଇ ଯେ ସାଇବର କ୍ରାଇମ୍ସ ଯେ ଭାବରେ ସାରା ୱାର୍ଲଡକୁ ଆକ୍ଚୁଆଲି ବ୍ୟାପି ଯାଇଛି ଆଉ ସାରା ୱାର୍ଲଡକୁ ଆକ୍ଚୁଆଲି ଗ୍ରାସ କରିବାକୁ ବସିଛି, ଏ ବାସ୍ତବରେ ଆକ୍ଚୁଆଲି ଅତ୍ୟନ୍ତ ମାନେ ଅତ୍ୟନ୍ତ ଯାହାକୁ କୁହାଯାଏ ବହୁତ ଭୟଙ୍କର ଆମ ଆକାର ଆକ୍ଚୁଆଲି ନେବାକୁ ଯାଉଛି। ଆଉ ଏଇଟା ଯେହେତୁ ଆକ୍ଚୁଆଲି ଗୋଟେ ନୂତନ ଏରିଆ, ନୂଆ ଏରିଆ, ଯେହେତୁ ରୁଲ୍ ରେଗୁଲେସନ୍, ଆଇନ କାନୁନ, ଅନ୍ୟାନ୍ୟ ଆମର ରୁଲ୍ ରେଗୁଲେସନ୍, ଆଇନ କାନୁନ ଆକ୍ଚୁଆଲି হয়তো actually 50 years, 60 years, 70 years, 80 years old। କିନ୍ତୁ ଏଇ ଯେ ନতুନ ଯେ digital age and digital transactions, ଏর ଆକ୍ଚୁଆଲି ଏର ଉତ୍ପତ୍ତିଟା ହିଁ ହେଉଛି actually very very of recent origin। Maybe ଆମ ପାଖରେ ଯେଉଁ ଆକ୍ଚୁଆଲି ଯେଉଁ ମୋବାଇଲ ଫୋନ୍ ଅଛି ବା ଯେଉଁ ହ୍ୱାଟ୍ସଆପ୍ ୟୁଜ୍ କରୁଛେ ବା ଏ ଅନ୍ୟାନ୍ୟ ଆକ୍ଚୁଆଲି ଯେତେ ଆନୁଷାଙ୍ଗିକ ଯେଉଁ ସୁଯୋଗ ସୁବିଧା ଗୁଡ଼ାକ ଯଦି ଦେଖିବେ, ଏଇଟା actually of very very recent origin। କିନ୍ତୁ ରିସେଣ୍ଟ ଓରିଜିନ୍ ଆର ଯେତେକ ସୁଯୋଗ ସୁବିଧା ଆମେ ଯେ ଭାବ ଆକ୍ଚୁଆଲି କାମରେ ୟୁଟିଲାଇଜ୍ କରି ଆମେ ତାର ଯେତିକି ସୁଯୋଗ ସୁବିଧା ପାଉଛେ, ଆର ଆକ୍ଚୁଆଲି ଅନ୍ୟ ଅଦର ଆସ୍ପେକ୍ଟ, ଅନ୍ୟାନ୍ୟ ଆକ୍ଚୁଆଲି ବ୍ୟାଡ୍ ଆସ୍ପେକ୍ଟ ହେଲା ଆର ଆକ୍ଚୁଆଲି একটা ଭୟଙ୍କର ଭୟାବହତା আছে, যেটা ତାରିଣିଆ ସାହେବ আর ସ୍ୱୟଂ ମଧ୍ୟ କହିଲେ, ଏଇ ଯେ ସାଇବର କ୍ରାଇମ୍ସ। ଆଉ ସାଇବର କ୍ରାଇମ୍ସ ଯେ ଭାବରେ ଆକ୍ଚୁଆଲି ଆତଙ୍କର ପରିବେଶ ସୃଷ୍ଟି କରୁଛି, ଯେଟା ଆକ୍ଚୁଆଲି ସ୍ୱୟଂ ବାବୁ ଠିକই କହିଛନ୍ତି, ମଣିଷ ଯେ ମୂଳ ଆର ହେଲା ଆକ୍ଚୁଆଲି ଯେ ଲୋଭର ବଶବର୍ତ୍ତୀ ହେଇକି ମାନେ ସାଇବର କ୍ରାଇମ୍ ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। କହୁଛନ୍ତି ଆମେ ସିବିଆଇରୁ କହୁଛୁ, ଆମେ କ'ଣ ଇଡିରୁ କହୁଛୁ, ଆମେ ଜିଏସଟି ଅର୍ଗାନାଇଜେସନରୁ କହୁଛୁ, ଆମେ ପୋଲିସରୁ କହୁଛୁ, ଆପଣଙ୍କ ନାଁରେ ଆକ୍ଚୁଆଲି ବିଭିନ୍ନ ଭାବରେ କେସ୍ ଅଛି, ଆପଣଙ୍କୁ ଆରେଷ୍ଟ କରିବୁ ଆପଣଙ୍କୁ। କିନ୍ତୁ ଆର ଆକ୍ଚୁଆଲି ମୂଳ ଉଦ୍ଦେଶ୍ୟ ହେଲା ସେମାନେ ଆପଣଙ୍କଠୁ ବିଭିନ୍ନ ଭାବରେ ବିଭିନ୍ନ ଉପାୟରେ ଆକ୍ଚୁଆଲି ସବୁ ଡାଟା ସଂଗ୍ରହ କରିକି ଆପଣଙ୍କୁ କେମିତି ଯାହାକୁ କହନ୍ତି ଗୋଟେ ମେସମେରିଜମ୍ କରିବା।
ସାର୍ ତ ପ୍ରଥମେ କହିଲେ, ପ୍ରଥମ ସବୁଠୁ ବଡ଼ ଯେଉଁଟା ଦରକାର ସେଟା ହେଉଛି ଆୱାରନେସ୍। ନିଜେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଆମର ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ପରିସ୍ଥିତି ଯେ ମାନେ ବହୁତ ଗମ୍ଭୀର, ସେଟା ବୁଝାଯାଉଛି। କାହିଁକିନା ଏହାର ଅରିଜିନ୍ ଯେତେବେଳେ ଯେମିତି ସାର୍ କହିଲେ ଅଲଗା ଦେଶରୁ ଆସିଛି, ତ ବିଭିନ୍ନ ଏଜେନ୍ସି ସେମାନେ ଟ୍ରାଏ କରୁଛନ୍ତି ଯେ ସେ ଯେଉଁ ସ୍କାଇପ୍ କଲ୍ ବା ହ୍ୱାଟ୍ସଅପ୍ ପାଇଁ ମାଇକ୍ରୋସଫ୍ଟ ସାଙ୍ଗରେ ବି କଥା ହେଇକରି
ତାହେଲେ ଆମର କର୍ତ୍ତବ୍ୟ କ'ଣ, ସାଧାରଣଙ୍କର କର୍ତ୍ତବ୍ୟ
ହଁ, ମୁଁ କହୁଛି, ସେମାନେ ବ୍ଲକ୍ କରୁଛନ୍ତି। କିନ୍ତୁ ଆମର ନିଜର ଯୋଉଟା ମୁଁ କହିଲି, ଯୋଉଟା ଆମ ଭିତରେ ଯୋଉଟା କହିଲି, ଯୋଉଟା ଭୟ ଯୋଉଟା ହଠାତ୍ କରି ସୃଷ୍ଟି କରି, ଆଉ ସେମାନେ ଟାର୍ଗେଟ ବି କରୁଛନ୍ତି। ସେମାନେ ଟାର୍ଗେଟ କରୁଛନ୍ତି ଗୋଟେ ସ୍ପେସିଫିକ୍ ଏଜ୍ ଗ୍ରୁପକୁ, ଯେମିତି ଯେଉଁମାନେ ଟିକେ ବୟସ୍କ, ଯେଉଁମାନେ ଏତେଟା ଟେକ୍ ସାଭି ନୁହନ୍ତି, ସେମାନେ ତାଙ୍କୁ ବେଶୀ ଟାର୍ଗେଟ କରୁଛନ୍ତି। ଆମେ ଯେକୌଣସି ଉପଦେଶ ପାଇଁ ବଡ଼ମାନଙ୍କ ପାଖକୁ ଯାଉ, ବଡ଼ମାନେ ଆମକୁ ଉପଦେଶ ଦିଅନ୍ତି, ଆମକୁ ଗାଇଡ୍ କରନ୍ତି। ସେମିତି ଆଜିକାଲି ଗୋଟେ କଥା ଆସିଲାଣି, ରିଭର୍ସ ମେଣ୍ଟରିଂ କ'ଣ ଛୋଟମାନଙ୍କଠୁ ଶିଖିବାର ଅଛି। ନିଜ ନାତି ନାତୁଣୀ ତାଙ୍କ ସେମାନେ କିନ୍ତୁ ବହୁତ ଟେକ୍ ସାଭି, ସେମାନେ ବହୁତ ଜିନିଷ ଜାଣିଛନ୍ତି ଟେକ୍ନୋଲୋଜି ବିଷୟରେ। ତାଙ୍କଠୁ ଯଦି ଆମେ ବେସିକ୍ ଅପରେସନ୍ସ, ବେସିକ୍ ଜିନିଷ କ'ଣ ଯଦି ଆମେ ଶିଖିପାରନ୍ତେ ଛୋଟ ପିଲାଙ୍କଠୁ, କଲେଜ ଗୋଇଂ ଅଛି, ସେମାନେ ସବୁ ଶିଖେଇ ଦେଇପାରିବେ। ଆପଣ ବେସିକ୍ ଅପରେସନ୍ ଆପଣ ଶିଖି ନିଅନ୍ତୁ, ସେ ଗୋଟେ କଥା। ସେକେଣ୍ଡ କଥା ହେଲା ଆପଣଙ୍କର ବେସିକ୍ ଲ ବିଷୟରେ ସାର୍ ବେଶୀ କହିପାରିବେ। ଲ ବିଷୟରେ ବେସିକ୍ ଗୋଟେ ଆୱାରନେସ୍ ଥିବା ଦରକାର। ଯେମିତି ଡିଜିଟାଲ ଆରେଷ୍ଟ ବୋଲି ଆକ୍ଚୁଆଲି ଗୋଟେ କିଛି ଲିଗାଲି ଟର୍ମ ବି ନାହିଁ। ସେ କହିଲେ ଆମେ ଆପଣଙ୍କୁ ଡିଜିଟାଲି ଆରେଷ୍ଟ କରୁଛୁ, କିନ୍ତୁ ସେମିତି ଇଣ୍ଡିଆରେ କୌଣସି ଲ ନାହିଁ କି କାହାକୁ ଡିଜିଟାଲି ଆରେଷ୍ଟ କରିପାରିବ, ମାନେ ସ୍କାଇପ୍ କଲ୍ କରି, ଭିଡ଼ିଓ କଲ୍ କରି ଆପଣଙ୍କୁ ଆରେଷ୍ଟ କରିପାରିବ, ସେମିତି ଆମର କୌଣସି ଲିଗାଲ ପ୍ରୋଭିଜନ ନାହିଁ। ଏଇ ଜିନିଷ ବି ଜାଣିନାହାନ୍ତି ଲୋକ। ତ ଏଇ ଟାଇପ୍ର ଆୱାରନେସ୍ ଆମର ନିହାତି ଦରକାର।
ଏବଂ ଯଦି ଆମେ ପ୍ରତ୍ୟେକ ଯଦି ସଚେତନ ହେବା, ତେବେ ଏହି ବିକାଶଶୀଳ ରାଷ୍ଟ୍ରରେ ଏଇ ଯେଉଁ ଡିଜିଟାଇଜେସନକୁ ଯେଉଁ ବାଧ୍ୟତାମୂଳକ ବ୍ୟବହାର କରିବାର ରୂପରେଖ ତାହା ନିଶ୍ଚିତ ପ୍ରତିପାଦିତ ହେବ ଏବଂ ଏହା ସହିତ ବା ସମୟ ସହିତ ଆମେ ତାଳ ଦେଇ ଭବିଷ୍ୟତକୁ ଆଗେଇ ନେବା। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।